Good morning, children. Welcome to Odia Digital Learning. ପିଲାମାନେ, ଗତକାଲି ଆମେ ଯେଉଁ ପାଠଟି ପଢ଼ିଥିଲା, ତାହାକୁ ଆମେ ମନେ ପକାଇବା। ତାହେଲେ କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ ହେଲା ପିଲାଏ? କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ? ଗତକାଲି ଆମେ ଯେଉଁ ଇଂରାଜୀ ଅକ୍ଷର ଲେଖିଥିଲା, ସେଥିରେ ଗୋଟିଏ ଅକ୍ଷର ଭୁଲରେ ଛାଡ଼ି ଦିଆହେଇଥିଲା। ଆଜି ତାକୁ ଆଉ ଥରେ ଆମେ ଅଭ୍ୟାସ କରିବା। ହେଲା? ତାହେଲେ ଦେଖ, ଇଂରାଜୀ ବଡ଼ ଅକ୍ଷରକୁ ଆମେ ଲେଖିବା। ଆମେ ଇଂରାଜୀ ବଡ଼ ଅକ୍ଷରକୁ ଲେଖିବା A B C D E F G H I J K L M N O P Q R S T U V W X Y Z। ଦେଖ ପିଲାଏ, ଏଇ ଇଂରାଜୀ ବଡ଼ ଅକ୍ଷର ଗୁଡ଼ିକୁ ତୁମେ ଲକ୍ଷ୍ୟ କର। କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ, ଆମେ ଦେଖିବା। ଦେଖ, ଏଇଟା ଦେଖ, ରେଖାଖଣ୍ଡକୁ ନେଇ ଗଠିତ। ଦେଖ, ଏଇଟା ରେଖାଖଣ୍ଡକୁ ନେଇ ଗଠିତ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା ପିଲାଏ? ତାହେଲେ 15ଟି ଇଂରାଜୀ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ। ବୁଝିଲ? 15ଟି ଅକ୍ଷର। ହେଲା। କାଲି ଆମେ ଏଇ ଜି ଆଉ ଏଚ୍ କୁ ଆମେ ଛାଡ଼ି ଦେଇଥିଲା, ତାହାକୁ ତୁମେ ଏଠାରେ ସଂଶୋଧନ କରି ସେହି ପ୍ରକାରେ ତୁମେ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ହେଲା ପିଲାଏ? ତାହେଲେ ଆମେ ଜାଣିଲା 15ଟି ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ। ହେଲା। ତାହେଲେ ଦେଖ, ଅକ୍ଷର ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ଏକଟି କୋଣ କେତୋଟି ଅକ୍ଷରରେ ଅଛି? ଗୋଟିଏ କୋଣ କେବଳ। ଦୁଇଟି କୋଣ, ତିନିଟି କୋଣ, ଚାରିଟି କୋଣ, ପାଞ୍ଚଟି କୋଣ। ତାହେଲେ ଆମେ ଦେଖିବା ଏକଟି କୋଣ କେଉଁ କେଉଁଥିରେ କେବଳ ଗୋଟିଏ କୋଣ ଅଛି। ଦେଖ, ଏଠି କେତେଟା କୋଣ ଅଛି? ଏଠି ଦେଖ, ଏଠି ପାଞ୍ଚଟି କୋଣ ଅଛି। ଏଠି ପାଞ୍ଚଟି କୋଣ ଅଛି।
ଏଠି ଦେଖ, 1, 2, 3, 4, ଏଠି ଚାରିଟି କୋଣ ଅଛି। ଏଠି ବି ଦେଖ, 1, 2, 3, ଏଠି ତିନିଟି କୋଣ ଅଛି। ଏଠି ଦେଖ, 1, 2, 3, 4, ଏଠି ଚାରିଟି କୋଣ ଅଛି। ଏଠି 1, 2, 3, ଏଠି ତିନିଟି ଅଛି। ଏଠି କେବଳ ଦେଖ, ଏଠି କେବଳ ଗୋଟିଏ କୋଣ ଅଛି, ଏକଟି। ଏଠି 1, 2, 3, ତିନିଟି। ଏଠି 1, 2, ଦୁଇଟି ହେଲା। ଏଠି ଦେଖ, ଦୁଇଟି କୋଣ ଅଛି। ଏଠି ଦେଖ, ଏକଟି ଅଛି। ଏଠି 1, 2, 3, ଏଠି ତିନିଟି ଅଛି। ଏଠି ଦେଖ, ଚାରୋଟି କୋଣ ଅଛି। ଏଠି ଦେଖ, 1, 2, 3, 1, 2, 3 ହେଲା। ଏଠି 1, 2 ହେଲା, ଏଠି ଦୁଇଟି। ତାହେଲେ ପିଲାମାନେ, କେଉଁ ଇଂରାଜୀ ବଡ଼ ଅକ୍ଷରରେ କେତୋଟି କୋଣ ଅଛି ଆମେ ଜାଣିଲ। ତାହେଲେ ଏଇ ପ୍ରଶ୍ନଟିକୁ ତୁମେ କରିବ। ହେଲା, ଦୁଇଟି, ଏକଟି କୋଣ କେତୋଟି ଇଂରାଜୀ ଅକ୍ଷରରେ ଅଛି? ଏକଟି କୋଣ, ଏଇଟା ଗୋଟିଏ ଏକ, ଏଇଟା ଗୋଟିଏ ଏକ, ଦୁଇଟି ବଡ଼ ଅକ୍ଷରରେ। ସେଗୁଡ଼ିକ କ'ଣ କ'ଣ ଦେଖ, ଏଲ୍ ଆଉ ଭି ହେଲା। ଏହାକୁ ଦେଖି ତୁମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଗତକାଲି ଆମେ କରିଥିଲା, କିନ୍ତୁ ଏଇ ଜି ଆଉ ଏଚ୍ ଅକ୍ଷରକୁ ଛାଡ଼ି ଦିଆହେଇଥିଲା। ତାକୁ ତୁମେ ଆଜି ସଂଶୋଧନ କରି ଆଉ ଥରେ ଅଭ୍ୟାସ କରିବ। Thank you children. ଆଜି ପାଇଁ ଏତିକି, ଆଗକୁ ଆମେ ପୁଣି ପଢ଼ିବା। ହେଲା ପିଲାଏ।